କରୋନା ଲକ୍ଡାଉନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଜୁନ୍ 30 ଯାଏ ସର୍ତ୍ତମୂଳକ ଲକ୍‌ଡାଉନ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଜାରି ରହିବ। ଏହାସହ କେନ୍ଦ୍ର ସରକାର ମଧ୍ୟ ଅନଲକ୍ 1 ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଅର୍ଥାତ୍ ଏଣିକି ଜୁନ୍ 8ରୁ ହୋଟେଲ, ରେସ୍ତୋରାଁ, ସପିଂ ମଲ୍ ଖୋଲିବାକୁ ଘୋଷଣା ହୋଇଛି। ସେଭଳି ସମସ୍ତ ଧାର୍ମିକ ସ୍ଥଳ ଜୁନ୍ 8ରୁ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଯାହା ଆଶା କରାଯାଉଥିଲା ଯେ ନିହାତି ଭାବରେ ଲକ୍‌ଡାଉନ୍ ବଢ଼ିବ ଏବଂ ତା ସହିତ କେତେକ କଟକଣା ମଧ୍ୟ କୋହଳ କରାଯିବ, ସେଇଭଳି ସୂଚନା ଆସୁଛି କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଏକ ଗାଇଡଲାଇନ ଜାରି କରିଛନ୍ତି। ସେ ଗାଇଡଲାଇନ ଅନୁଯାୟୀ ଆପଣ ଯାହା ବର୍ତ୍ତମାନ ସୂଚନା ଦଉଥିଲେ ଯେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିବ ଲକ୍‌ଡାଉନ ତ ରହିବ, କିନ୍ତୁ ପ୍ରାୟ ପୁରା ଇକୋନୋମି ପୁରା ଖୋଲି ଦିଆଯିବ।
ହୁଁ ହୁଁ
ପୁରା ଧୀରେ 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 ଯୋଉ ତାକୁ ଆମେ ଗ୍ରେଡେଡ ଏକ୍ଜିଟ ପ୍ଲାନ ଯାହାକୁ କୁହାଯାଏ, ଧୀରେ ଧୀରେ ଯୋଉ ଖୋଲାଯିବ, ଦେଶର ବିଭିନ୍ନ କ୍ଷେତ୍ରକୁ ଖୋଲାଯିବ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ଏକ ଗାଇଡଲାଇନ ଜାରି କରିଛନ୍ତି। ଆପଣ ଦେଖିବାକୁ ପାଇବେ ଯୋଉ ରହିଛି ସେଥିରେ ସବୁ କ୍ଷମତା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଛାଡି ଦିଆଯାଇଛି।
ହୁଁ ହୁଁ
ତେଣୁ ରାଜ୍ୟ ସରକାର କେବଳ କଣ୍ଟେନମେଣ୍ଟ ଜୋନ୍, ଯୋଉ ଯୋଉ ଏରିଆରେ କିଛି ଆକ୍ରାନ୍ତଙ୍କ ସଂଖ୍ୟା ବେଶୀ ଦେଖିବାକୁ ମିଳୁଛି, ସେଇ ଅଞ୍ଚଳକୁ ଛାଡି ଦେଇ ଅନ୍ୟ ସବୁ କ୍ଷେତ୍ରରେ ଧୀରେ ଧୀରେ ସବୁ କାର୍ଯ୍ୟ ଏବେ ଆରମ୍ଭ ହବ।
ହୁଁ
ଯୋଉ କଥା ଆପଣ କହିଲେ, ଜୁନ୍ 8 ତାରିଖରୁ ମନ୍ଦିର, ମସଜିଦ, ଗିର୍ଜା, ଚର୍ଚ୍ଚ ଏସବୁ ମଧ୍ୟ 8 ତାରିଖରୁ ଖୋଲିବ। ଏଥିପାଇଁ ଗାଇଡଲାଇନ ଜାରି କରି ଦିଆଯାଇଛି। ତେବେ ସ୍କୁଲ କଲେଜ ପାଇଁ ପ୍ରାୟ ଜୁଲାଇ ରଖାଯାଇଛି, ତାହା ରାଜ୍ୟ ସରକାର ନିଷ୍ପତ୍ତି କରିବେ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ଏକ ଗାଇଡଲାଇନ ଜାରି କଲେ, କିନ୍ତୁ ପ୍ରାୟ ସବୁ କ୍ଷମତା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରେ।
ହୁଁ
ଏହାକୁ ଆପଣ ଲକ୍‌ଡାଉନ 5.0 କହିପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ପାଇବେ ଯେ ସବୁ ପ୍ରକାର ଯାହା ବର୍ତ୍ତମାନ ଧୀରେ ଧୀରେ ଆମର ଯୋଉ ପୂର୍ବ ଭଳି ଥିଲା, ଲକ୍‌ଡାଉନ ଆରମ୍ଭ ହେବା ପୂର୍ବରୁ ଯେଭଳି ଭାବରେ ସ୍ୱାଭାବିକ ଭାବେ ଜୀବନଯାତ୍ରା ଚାଲିଥିଲା, ସେଇଭଳି ଭାବରେ ଏବେ ନିଶ୍ଚିତ ଭାବରେ ହେଇଯିବ। ମଲ୍ ବି ଖୋଲିବ, ରେଷ୍ଟୁରାଣ୍ଟ ବି ଖୋଲିବ, ହୋଟେଲ ବି ଖୋଲିବ ଏବଂ ସବୁ ମନ୍ଦିର, ପୂଜାସ୍ଥଳ ବି, ଧାର୍ମିକ ସ୍ଥାନ ମଧ୍ୟ ସେସବୁ ଖୋଲିଯିବ। ସେ ଜୁନ୍ 8 ତାରିଖରୁ ସେ ସବୁ ସ୍ଥାନ ସବୁ ଖୋଲିଯିବ। ଧୀରେ ଧୀରେ ଅବସ୍ଥା ସ୍ୱାଭାବିକ ହେବା ପାଇଁ ସରକାର ଚାହୁଁଛନ୍ତି, କାରଣ ସରକାର ଯାହା ପଦକ୍ଷେପ ନେବାର ଥିଲା ସେ ନେଇସାରିଛନ୍ତି। ଏବେ କିଭଳି ଭାବରେ ନିଜର ଜୀବିକାକୁ, କିଭଳି ଭାବରେ ଇକୋନୋମିକୁ, ଆମର ଦେଶର ଅର୍ଥନୀତିକୁ କିଭଳି ଭାବରେ ଆଗେଇ ନେବାକୁ ପଡିବ, ସେ ନେଇକରି ଏବେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି।
ହୁଁ ନିଶ୍ଚିତ ଭାବରେ ନିଗମାନନ୍ଦ, ଗୋଟେ କଥା ହେଉଛି ବର୍ତ୍ତମାନ ସମୟରେ ଦେଶରେ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଏ ଭିତରେ ଏଇ ଯେଉଁ ମାସେ ପର୍ଯ୍ୟନ୍ତ ସର୍ତ୍ତମୂଳକ ଲକ୍‌ଡାଉନ୍ କରାଯାଇଛି ବା 5.0 ଆମେ କହିପାରିବା, ମାସେ ପର୍ଯ୍ୟନ୍ତ କରାଯିବାର କ'ଣ ଆପଣ କାରଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହା କହିଲେ ବି ବର୍ତ୍ତମାନ ତ ସଂଖ୍ୟା ବଢି ବଢି ଚାଲିଛି।
ହଁ
ସେଥିପାଇଁ ହୁଏତ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଯୋଉ ଆଉ କେତେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିଛି, ତାହା କେନ୍ଦ୍ର ସରକାର ଦେଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଆକଳନ ରହିଛି, ପ୍ରାୟ ସଂଖ୍ୟା କିଛି ବଢିବ ବର୍ତ୍ତମାନ।
ହୁଁ
କାରଣ ବର୍ତ୍ତମାନ ଆପଣ ଦେଖିଥିବେ ଏମ୍ସ ର ଡାଇରେକ୍ଟର ବି କହିଥିଲେ ଯୋଉ ପିକ୍ ପିରିୟଡ ପ୍ରାୟ ଜୁନ କି ଜୁଲାଇ ମାସରେ ଆସିବ।
ହୁଁ
ତେଣୁ ଆଉ ଇକୋନୋମିକୁ ଆଉ ଏତେ ବନ୍ଦ କରି ହେବ ନାହିଁ। ତେଣୁ ଏଇ ଯୋଉ ପିରିୟଡ ଭିତରେ ଯୋଉ ସମୟ ମିଳିଲା, ଯୋଉ ସରକାରଙ୍କୁ ମିଳିଲା, ସେଇ ସମୟରେ ଆମର ଯୋଉ ହେଲ୍ଥ ବ୍ୟବସ୍ଥାକୁ ମଜବୁତ କରାଯାଇଛି। ଏବେ ଯାହା ସବୁ ଅସୁବିଧା ଥିଲା ସେସବୁକୁ ଦୂର କରାଯାଇଛି। ଯଦି ସଂଖ୍ୟା ବଢିବାରେ ଲାଗିଛି, ତାକୁ ମଧ୍ୟ ତାର ଟ୍ରିଟମେଣ୍ଟ ବି କରିବାର ସରକାର ମଧ୍ୟ ଉପାୟ ବାହାର କରିସାରିଛନ୍ତି। ତେଣୁ ସବୁ ପ୍ରକାର ସୁବିଧା ରହିସାରିଛି, କିନ୍ତୁ ଏବେ ଆଉ ବନ୍ଦ କରିବା ଅବସ୍ଥାରେ ସରକାର ବି ନାହାନ୍ତି। ଆଉ ଗୋଟିଏ କଥା ଦେଖିବେ, ଯଦି ଆପଣ ସଂଖ୍ୟା ବି ବଢିଲେ ଦେଖିବେ ଆପଣ, ଯଦି ଆମର ଡେଥ୍ ରେଟ୍ ବି ବହୁତ ତଳେ ରହିଛି।
ହୁଁ
ମାନେ ଡେଥ୍ ତ ହବା କଥା ନୁହେଁ, କିନ୍ତୁ ଯାହା ହଉ 3% ତଳେ ବି ଡେଥ୍ ରେଟ୍ ରହିଛି। ରିକଭରି ଲୋକଙ୍କ ସଂଖ୍ୟା ଭଲ ଭଲ ବି ହଉଛନ୍ତି, ପ୍ରାୟ 47, 48 ପର୍ଯ୍ୟନ୍ତ ଆମର ରିକଭରି ରେଟ୍ ବି ବଢିଲାଣି।
ହୁଁ
ଯେତିକି ଲୋକ ଆଡମିଟ୍ ହଉଛନ୍ତି ତାର ଅଧା ବର୍ତ୍ତମାନ ଭଲ ହେବାକୁ ଲାଗିଲେଣି। ତେଣୁ ସରକାର ଏଇ ସବୁ ଯେତେବେଳେ ସବୁ ବ୍ୟବସ୍ଥାମୂଳକ ସବୁ ବ୍ୟବସ୍ଥା କରିସାରିଛନ୍ତି, ବର୍ତ୍ତମାନ ଇକୋନୋମିକୁ ଆଉ ବନ୍ଦ କରିବା ଠିକ ହେବ ନାହିଁ। ସଂଖ୍ୟା ବଢିବାରେ ଲାଗିଛି। ହୁଏତ ଜାନୁଆରୀ ଆପଣ ଦେଖିବେ ପ୍ରାୟ ଜୁନ କିମ୍ବା ଜୁଲାଇ ମାସରେ ଏହା ପିକ୍ ପାଖକୁ ଆସିପାରେ। ତାପରେ ହୁଏତ ସଂଖ୍ୟା ଧୀରେ ଧୀରେ କମିବାକୁ ଆରମ୍ଭ ହୋଇପାରେ।
ହୁଁ ସର୍ତ୍ତ କ'ଣ ରହିଛି?
ତେଣୁ ବର୍ତ୍ତମାନ
ଯେଉଁ ସର୍ତ୍ତମୂଳକ ଘୋଷଣା କରାଯାଇ ସର୍ତ୍ତ କ'ଣ ସବୁ ରହିଛି ଆପଣଙ୍କର? ଜୁନ୍ 8ରୁ ହୋଟେଲ ଖୋଲିବ, ରେସ୍ତୋରାଁ ଖୋଲିବ, ସପିଂ ମଲ୍ ଖୋଲିବ, ଧାର୍ମିକ ସ୍ଥଳ ମଧ୍ୟ ଖୋଲିବ, ତ ଏଥିପାଇଁ ସର୍ତ୍ତ କିଛି ରଖାଯାଇଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସର୍ତ୍ତ ବି ରଖାଯାଇଛି।
ହଁ
ଆପଣ ସବୁବେଳେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ କରୋନାର ଭୟ ରହିଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ଲକଡାଉନର ଯୋଉ ଦୂରତା ପାଳନ କରିବାକୁ ପଡିବ, ଆରୋଗ୍ୟ ସେତୁ ବି ଲଗେଇବାକୁ ପଡିବ, ତାପରେ ଆପଣଙ୍କ ମୋବାଇଲରେ ବି ଡାଉନଲୋଡ କରିବାକୁ ପଡିବ। ସେ ଅବଶ୍ୟ ତାହା ହଉଛି ଅପସନାଲ ରହିଛି। ମାସ୍କ ଲଗେଇବାକୁ ପଡିବ, ଦୂରତା ରଖିବାକୁ ପଡିବ। ଯୋଉ ଦୂରତା ସବୁ ରହିଛି, ଯୋଉ ବର୍ତ୍ତମାନ ଲକଡାଉନ, ଯୋଉ ଲକଡାଉନର ଯୋଉ ବର୍ତ୍ତମାନ ନିୟମ ରହିଛି, ସେ ସବୁକୁ ପାଳନ କରିବାକୁ ପଡିବ। ତା ନୁହେଁ ଯେ ବର୍ତ୍ତମାନ ଲକଡାଉନ ଇଏ ଖୋଲି, ଲକଡାଉନ ଉଠିଗଲା ପରେ ସମସ୍ତେ ଆମେ ଫ୍ରି ହେଇଯିବା, ସେ କଥା ନାହିଁ। ବର୍ତ୍ତମାନ ଯୋଉଭଳି ଭାବରେ ଆମେ ଲକଡାଉନକୁ ପାଳନ କରୁଛନ୍ତି, ଲକଡାଉନର ନିୟମକୁ ପାଳନ କରୁଛନ୍ତି, ଜୁନ୍ 8 ତାରିଖ ପରେ ବି ମଧ୍ୟ ସେଇଭଳି ପାଳନ କରିବାକୁ ହେବ। ଯେଭଳି ଭାବରେ ତା ଦେହରେ ପ୍ରାୟ ସଂଖ୍ୟା ବି ରହିଛି। ଆପଣ ମନ୍ଦିରରେ ତ ମନ୍ଦିରକୁ ଯେତେବେଳେ ଆପଣ ପୂଜା କରିବାକୁ ଯିବେ, ସେତେବେଳେ ବି ଆପଣଙ୍କୁ ଲକଡାଉନର ଯୋଉ ନିୟମ ରହିଛି ତାକୁ ବି ପାଳନ କରିବାକୁ ପଡିବ, ଦୂରତା ରକ୍ଷା କରିବାକୁ ପଡିବ, ମୁହଁରେ ମାସ୍କ ଲଗେଇକରି ମନ୍ଦିରକୁ ଯିବେ। ସେଇଭଳି ଭାବରେ ରେଷ୍ଟୁରାଣ୍ଟରେ ବି କେତେକ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଟିକେ ଗାଇଡଲାଇନରୁ ଆଉ ଟିକେ ଦେଖିଲା ପରେ କ୍ଲିୟର ହେଇଯିବ କଣ ବର୍ତ୍ତମାନ ରହିଛି। କିନ୍ତୁ ଯୋଉ ସବୁ ସର୍ତ୍ତ ରହିଛି ଲକଡାଉନ ପାଇଁ, ବର୍ତ୍ତମାନ ଯାହା ଆମେ ପାଳନ କରୁଛନ୍ତି, ଯେତେବେଳେ ହୋଟେଲ ଖୋଲିବ, ମନ୍ଦିର ମସଜିଦ ଏସବୁ ଖୋଲିବ, ଧର୍ମସ୍ଥାନ ଖୋଲିବ, ସେସବୁ ସମୟରେ ମଧ୍ୟ ଆମକୁ ପାଳନ କରିବାକୁ ପଡିବ।
ନା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ରାଜ୍ୟ ସରକାରଙ୍କ ଉପରେ ଅଧିକାଂଶ ନିଷ୍ପତ୍ତି ଛାଡ଼ି ଦିଆଯାଇଛି, ରାଜ୍ୟ ସରକାର ମାନେ ପରିସ୍ଥିତି ଦେଖି ନିଷ୍ପତ୍ତିରେ ପରିବର୍ତ୍ତନ କରିପାରିବେ। ଏଇ ଯେଉଁ ରାତି 9ଟାରୁ ସକାଳ 5ଟା ଯାଏ ଯେଉଁ କର୍ଫ୍ୟୁ ବର୍ତ୍ତମାନ କରାଯାଇଛି, 7ରୁ 7 ଥିଲା, ବର୍ତ୍ତମାନ ରାତି 9 କରାଯାଇଛି। ତ ଦୋକାନ ବଜାର ତାମାନେ ଏଇଆ ବୁଝିବା କି ଦୋକାନ ବର୍ତ୍ତମାନ ରାତି 9ଟା ପର୍ଯ୍ୟନ୍ତ ଖୋଲିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏସେନ୍ସିଆଲ ଯୋଉ ରାତି 9ଟାରୁ ତାପରେ ସକାଳ ପର୍ଯ୍ୟନ୍ତ ଯୋଉ ରହିଛି କର୍ଫ୍ୟୁ ରହିଛି, 9ଟା ପର୍ଯ୍ୟନ୍ତ ଖୋଲି ପାରିବେ, କିନ୍ତୁ 9ଟା ପରେ ଆଉ ଖୋଲି ପାରିବେ ନାହିଁ। ସେଥିପାଇଁ ବର୍ତ୍ତମାନ ଯୋଉ ଗାଇଡଲାଇନରେ ଲଗେଇ ଦିଆଯାଇଛି, କାରଣ ସରକାର ବି ସତର୍କତାମୂଳକ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଯେ 9ଟାରୁ ତା ପରଦିନ 5ଟା, ସକାଳ 5ଟା ପର୍ଯ୍ୟନ୍ତ ଆମେ ଯୋଉ କର୍ଫ୍ୟୁ ରହିବ, ତାମାନେ ସେଇ ସମୟ ପୂର୍ବରୁ ଆପଣଙ୍କୁ ଦୋକାନ ଯେତେ ପ୍ରକାର ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ରହିଛି ସେସବୁକୁ ବନ୍ଦ କରିବାକୁ ପଡିବ, ଯାହା ଫଳରେ ଆମେ ବର୍ତ୍ତମାନ ଯୋଉ ଇଏ ଲକଡାଉନର ଯୋଉ ନିୟମ ରହିଛି ତାକୁ ଆମେ ପାଳନ କରିପାରିବା। ସରକାର ଆଉ କିଛି ସମୟ ଦେଖିବାକୁ ଚାହୁଁଛନ୍ତି। ହୁଏତ ମୁଁ ଯୋଉ କଥା ବର୍ତ୍ତମାନ କହିଲି ପୂର୍ବରୁ, ଯୋଉ ଏମ୍ସ ଡାଇରେକ୍ଟର ଏମାନେ ସବୁ ଯାହା କହୁଥିଲେ ଜୁନ ଜୁଲାଇରେ ପ୍ରାୟ ପିକ୍ ପିରିୟଡ ଆସିପାରେ, ହୁଏତ ସେମାନେ ଆଉ ପ୍ରାୟ ମାସେ 2 ମାସ ଦେଖିବାକୁ ଚାହୁଁଛନ୍ତି, ତାପରେ ଏସବୁକୁ ହଟେଇ ଦିଆଯିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ପ୍ରସନ୍ନ ବାବୁ, ଘୋଷଣା କେନ୍ଦ୍ର ସରକାର କରିଛନ୍ତି ଲକଡାଉନକୁ ନେଇ ମାସେ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 30 ଯାଏ ସର୍ତ୍ତମୂଳକ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ତ ଏଇ ଯେଉଁ ଘୋଷଣା କରାଯାଇଛି ଏଥିରେ ଅନେକ କ୍ଷେତ୍ରରେ କୋହଳ କରାଯାଇଛି। ଜୁନ୍ 8ରୁ ହୋଟେଲ ଖୋଲିବ, ରେସ୍ତୋରାଁ ଖୋଲିବ, ସପିଂ ମଲ୍ ଖୋଲିବ, ଧାର୍ମିକ ସ୍ଥଳୀ ମଧ୍ୟ ଜୁନ୍ 8ରୁ ଖୋଲିବାକୁ ନିଷ୍ପତ୍ତି ହୋଇଛି। ରାତି 9ରୁ ସକାଳ 5 ଯାଏ କର୍ଫ୍ୟୁ ରହିବ। ତ ଏଇ ଯେଉଁ ଘୋଷଣା କରାଯାଇଛି ୟାକୁ ଆପଣ କେମିତି ଦେଖୁଛନ୍ତି ପ୍ରସନ୍ନ ବାବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଲକଡାଉନର ଏଇ ପଞ୍ଚମ ପର୍ଯ୍ୟାୟର କଣ ରହିବ ରୂପରେଖ ତାକୁ ନେଇକି ମଧ୍ୟ ଚାଲିଥିଲା କିଛି ଦିନ ଧରି। ଯେଭଳି ଭାବରେ ସ୍ୱରାଷ୍ଟ୍ର ମନ୍ତ୍ରୀ ବିଭିନ୍ନ ରାଜ୍ୟ ସହିତ ପରାମର୍ଶ କରୁଥିଲେ, ଏଇ ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେଥିରୁ ଜଣା ପଡୁଥିଲା କିଛି ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ ଲକଡାଉନ 5ରେ, ଏବଂ ଯାହା ବର୍ତ୍ତମାନ ଆସିଲା ଏଥିରେ ଜୁନ୍ 8 ପରେ ଗୋଟେ ବଡ ପରିବର୍ତ୍ତନ ଯାଉଛି ଲକଡାଉନର ରୂପରେଖରେ। ଏବଂ ବର୍ତ୍ତମାନ ଯେଭଳି ଭାବରେ ୟାକୁ ସମ୍ପ୍ରସାରିତ କରାଯାଇଛି, କଣ୍ଟେନମେଣ୍ଟ ଜୋନକୁ କନଫାଇନ କରାଯାଇଛି, ନିଶ୍ଚିତ ଭାବରେ ଜଣାପଡୁଛି ଧୀରେ ଧୀରେ ଜନଜୀବନକୁ ଅଧିକ ଚଳଚଞ୍ଚଳ କରିବା ପାଇଁ ଏବଂ ଜୀବିକା ପ୍ରକ୍ରିୟାକୁ ଅଧିକ ସକ୍ରିୟ କରିବା ପାଇଁ ଇଏ ପ୍ରୟାସ ଆରମ୍ଭ ହେଇଛି। ଏବଂ ସେଥିରେ ସବୁଠୁ ବଡ କଥା ହଉଛି ଯୋଉ ଧାର୍ମିକ ସ୍ଥଳ ଖୋଲିବ ଏବଂ ଶିକ୍ଷାନୁଷ୍ଠାନ ସମ୍ପର୍କରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇନି। ତାପରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ମଲ୍ ସମ୍ପର୍କରେ ମଧ୍ୟ ଯାହା ସୂଚନା ମିଳୁଛି ଖୋଲିପାରେ। ତେଣୁ ଇଏ ଗୋଟେ ଜଣାପଡୁଛି ଯୋଉଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଥିଲା, ନିଷିଦ୍ଧ ହେଇକି ଥିଲା, ଧୀରେ ଧୀରେ ସେଗୁଡ଼ିକ ଖୋଲିବା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଜୁନ ଭିତରେ ଅଧିକାଂଶ ବ୍ୟବସ୍ଥାକୁ ଚଳଚଞ୍ଚଳ କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଲକଡାଉନ ସମ୍ପର୍କରେ ଯୋଉ ଗୋଟେ ସାଧାରଣତଃ ଯୋଉ ଥିଲା ଗୋଟେ ସନ୍ଦେହ ରହୁଥିଲା ଏବଂ ଗୋଟେ ବଡ ଭାରି ପଡୁଥିଲା ଲୋକଙ୍କ ଉପରେ, ଧୀରେ ଧୀରେ ଜଣାପଡୁଛି ଲକଡାଉନ ଗୋଟିଏ ୱେ ଅଫ ଲାଇଫ ବର୍ତ୍ତମାନ ହେଇଗଲାଣି। ଜୀବନ ପ୍ରକ୍ରିୟା ଭିତରେ ଲକଡାଉନ ସାମିଲ ହେଇଗଲା। କହିଲେ ରାତି 9ଟା ପରଠୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ ରହିବ, ଏଇ ଯୋଉ 7ଟା ପର୍ଯ୍ୟନ୍ତ ଅଛି ସେଇଟା ବର୍ତ୍ତମାନ ପରିବର୍ତ୍ତନ ହେଇପାରେ। ତେଣୁ ଧୀରେ ଧୀରେ ଲୋକଙ୍କ ଉପରେ ଛାଡି ଦିଆଯାଉଛି। ରାଜ୍ୟ ସରକାର ମଧ୍ୟ କିଛି କିଛି ଏ ବାବଦରେ ତାଙ୍କର ନିଷ୍ପତ୍ତି ନେବେ, କିନ୍ତୁ ଯାହା ଜଣାପଡୁଛି ପରିବର୍ତ୍ତିତ ଇଏ ଲକଡାଉନ 5 ସମ୍ପୂର୍ଣ୍ଣ ରୂପେ ଏକ କୋହଳ ବ୍ୟବସ୍ଥାକୁ ଆପଣା ଯାଉଛି ଏବଂ ଏଥିରେ କେବଳ ଯୋଉ ଏରିଆ ଗୋଟେ ନିଶ୍ଚିତ ଭାବରେ ସଂକ୍ରମଣ ବଢୁଛି। ଆଜିର ଦିନରେ ଆମେ ଦେଖିବା ଭାରତ ବର୍ଷ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ସଂକ୍ରମଣ ବଢୁଛି, କିନ୍ତୁ ସେଇ ଅନୁସାରେ ଯୋଉ ଗୋଟେ କଣ୍ଟେନମେଣ୍ଟ ଏରିଆ ଯେହେତୁ ତାକୁ ଇଏ କରି ପ୍ରଶମିତ କରିବା ପାଇଁ କଣ୍ଟେନମେଣ୍ଟ ଏରିଆ ସବୁ କରାଯାଇଛି, ତେଣୁ ତାକୁ ଲକଡାଉନକୁ କଣ୍ଟେନମେଣ୍ଟ ଏରିଆରେ କଡ଼ାକଡ଼ି ଭାବରେ ଲାଗୁ କରିବା ସହ ବାକି ଅଞ୍ଚଳକୁ ଚଳଚଞ୍ଚଳ କରିବାର ଯୋଉ ପ୍ରକ୍ରିୟା, ତାକୁ ଲକଡାଉନ 5ରେ ସବୁଠୁ ଅଧିକ ଜୋର ଦିଆଯାଇଛି। ଏବଂ ଯୋଉଗୁଡ଼ିକ ବନ୍ଦ ରହିଥିଲା, ମଲ୍ କୁହନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ସେଗୁଡ଼ିକ ସବୁ ଓପନ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଇଏ ନିଶ୍ଚିତ ଭାବରେ ଡିଟେଲ ଯେତେବେଳେ ଆସିଯିବ, ଆମେ ଦେଖିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୋଉ ଡିଟେଲ ଗାଇଡଲାଇନ ଆସୁଛି, ସେଇଥିରେ ହିଁ ସ୍ପଷ୍ଟ ହେଇଯିବ ଆଗାମୀ ଲକଡାଉନ 5ର ରୂପରେଖ କଣ।
ନା, ଆଉ ପ୍ରସନ୍ନ ବାବୁ, ଯେଉଁ କଥା ଆପଣ କହୁଛନ୍ତି ଏବଂ ସାରା ଦେଶରେ ରାଜ୍ୟରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତ ସଂଖ୍ୟା, ସେ ଭିତରେ ବର୍ତ୍ତମାନ ଏଇସବୁ ଜିନିଷ ଯେତେବେଳେ ଖୋଲିବ, ଆପଣଙ୍କର ହୋଟେଲ ଖୋଲିବ, ରେଷ୍ଟୁରାଣ୍ଟ ଖୋଲିବ, ସପିଂ ମଲ୍ ଖୋଲିବ, ଧାର୍ମିକ ସ୍ଥଳ ଖୋଲିବ, ତ ସେଲୁନ୍ ମଧ୍ୟ ସାରା ଦେଶରେ ଖୋଲିବ, କେତେ ଜାଗାରେ ଖୋଲି ଯାଇଥିଲା, ସମୟ ମଧ୍ୟ 9ରୁ 5 କରାଯାଇଛି, କମିଯାଇଛି ବର୍ତ୍ତମାନ। ତ ଏଇ ଭିତରେ ଲୋକଙ୍କ ଭିତରେ ପ୍ରକୃତରେ ଲୋକମାନେ ୟାକୁ କିଭଳି ଭାବରେ ଗ୍ରହଣ କରିବା ଦରକାର, ଲୋକମାନେ କେତେ ସତର୍କ ରହିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ କଥା ହେଲା ଲୋକମାନେ, ମୁଁ ଯାହା ଆମେ ଆପଣମାନେ ଯାହା ଦେଖୁଛନ୍ତି, ବର୍ତ୍ତମାନ ଆମେ ସବୁ ଦେଖୁଛେ, ସେଥିରେ ଯେତିକି ଫ୍ରି କରିଦିଆଯାଉଛି, ଲୋକମାନେ କିଛି ମାନିବା ଅବସ୍ଥାରେ ନାହାନ୍ତି।
ହୁଁ
ବହୁତ ଜାଗାରେ ଏ ନିୟମକୁ ଭାୟୋଲେଟ କରାଯାଉଛି ଏବଂ ସବୁ କଥାରେ ପୋଲିସ ତଦାରଖ କରିବା ଏଇଟା ମଧ୍ୟ ସମ୍ଭବପର ନୁହେଁ।
ହୁଁ ହୁଁ
ଯେତେବେଳେ ଆପଣ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ଜାଗାରେ ମାର୍କେଟ ଖୋଲି ଦିଆଗଲାଣି ଏବଂ ମାର୍କେଟ ଖୋଲିବା ପରେ ମଧ୍ୟ ଗୋଟେ ନିୟନ୍ତ୍ରଣ ରହିବା ଦରକାର। ଯେଉଁଭଳି ଭାବରେ ଆପଣ ଦେଖିବେ, ଯୋଉ ଗୁଡାକ ନିଷିଦ୍ଧ ଖାଦ୍ୟ ବର୍ତ୍ତମାନ ସବୁ ବଜାରରେ ବିକ୍ରି ହେଲାଣି, ତେଣୁ ଏଗୁଡା ଉପରେ ମଧ୍ୟ ଗୋଟେ ମିନିମମ୍ ଗୁପଚୁପ ଆରମ୍ଭ କରି ସବୁ ବର୍ତ୍ତମାନ ବିକ୍ରି ହେଲାଣି।
ହୁଁ
ତେଣୁ ଆ ପରେ କ୍ଷୁଦ୍ର ବ୍ୟବସାୟୀକୁ ପ୍ରମୋଟ କରିବା ଦରକାର, କିନ୍ତୁ ତାପରେ ତ ମଧ୍ୟ ଗୋଟେ ନିୟନ୍ତ୍ରଣ ରହିବା ଦରକାର।
ହୁଁ ହୁଁ ହୁଁ
ତେଣୁ ସେଲୁନ ମଧ୍ୟ ଖୋଲିଗଲା, କିନ୍ତୁ ଏଗୁଡ଼ିକ ଯଦି ଠିକ ଭାବରେ ମନିଟରିଂ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଏ ସଂକ୍ରମଣ ଯୋଉ ଆଶଙ୍କା କରାଯାଉଛି, ସବୁଠୁ ବଡ କଥା ହେଲା ଆମକୁ ଗୋଟେ ବଡ ଚେକ୍ ଦିଆଯାଇଛି ଯେ ସଂକ୍ରମଣ ଯେଭଳି ଗୋଷ୍ଠୀ ସଂକ୍ରମଣରେ ରୂପାନ୍ତରିତ ହୁଏ।
ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ଢିଲାପଣ ଆସିଯାଇଛି ରେଷ୍ଟ୍ରିକ୍ସନରେ, ଏକଦମ କଟକଣାକୁ ଯେଭଳି ଭାବରେ କୋହଳ କରିଦିଆଯାଇଛି ଏବଂ ଛାଡି ଦିଆଯାଇଛି ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଉପରେ, ମୁଁ ଭାବୁଛି କିଛି ଆ ଉପରେ ରୋକ ରହିବା ଦରକାର, ନିୟନ୍ତ୍ରଣ ରହିବା ଦରକାର ଏବଂ ଲୋକ ଯେ ମନକୁ ସବୁ ମାନି ନେବେ ନିୟମକୁ, ସେଇଟା ସେ ସମ୍ଭାବନା ବହୁତ କମ।
ହୁଁ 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 ନାଇଁ ପ୍ରସନ୍ନ ବାବୁ, କଥା ହେଉଛି ଯେ ଆପଣଙ୍କର ପ୍ରତି ଦୋକାନରେ କୋଣ ରାଜ୍ୟର କୋଣ ଅନୁକୋଣରେ ଆପଣଙ୍କର କିଏ ମନିଟରିଂ କରିବ? ଆପଣଙ୍କର ସରକାରୀ ବଳ କ'ଣ ଅଛି ଯେ ଆପଣଙ୍କର ଏତେ ଲୋକ ଅଛନ୍ତି, ଆପଣ ମନିଟର କରିପାରିବେ?
ନାଇଁ, ସେଇଟା ତ ନିଶ୍ଚିତ ଭାବରେ କଥା, କିନ୍ତୁ ଏତେ ମଧ୍ୟ ଖୋଲା କରିବା ଆବଶ୍ୟକତା ନଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହଉଛି, ଇଏ ମଧ୍ୟ ଗୋଟେ ଆଶଙ୍କା କରାଯାଉଛି, ଏଇ ଯୋଉ ସମ୍ପୂର୍ଣ୍ଣ ମୁକୁଳା ବର୍ତ୍ତମାନ କରିଦିଆଗଲା ସାରା ଦେଶରେ, ଇଏ ମଧ୍ୟ ଆର ପରିଣତି କଣ ହବ ଧୀରେ ଧୀରେ, ଯେହେତୁ ଯେତେବେଳେ ସଂକ୍ରମଣ ବଢୁଛି, ସବୁ ବ୍ୟବସ୍ଥାକୁ ଏକଦମ ଢିଲା କରିଦିଆଯାଉଛି।
ହଁ
ଆକୁ ଆମେ କହିବା ନାହିଁ ଯେ ଇଏ ଗୋଟେ ମାନେ ଏକଦମ ଆ ଦ୍ଵାରା ପରିଣତି କଣ ହବ, ତାକୁ ନେଇକି ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। କାରଣ ଲୋକମାନଙ୍କର ଯେଭଳି ଭାବରେ ପୁରା ସୋସିଆଲ ଡିଷ୍ଟାନ୍ସିଂ ବର୍ତ୍ତମାନ ପୁରା ଟୋଟାଲ ଜିରୋ, ଅନେକ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ତେଣୁ ଆର ପରିଣତି ମାସ୍କ ମଧ୍ୟ ନାହିଁ।
ହଁ, ନିଶ୍ଚିତ। ମୁହଁରେ ମାସ୍କ ନାହିଁ, ମୁହଁରେ ମାସ୍କ ନାହିଁ। ଆପଣ ଦେଖିବେ ଦୋକାନରେ ଲୋକ ଲାଗି ଲାଗି ଛିଡ଼ା ହେଉଛନ୍ତି, 5-10 ଲୋକ ଏକାବେଳେ ଛିଡ଼ା ହେଉଛନ୍ତି।
ତେଣୁ ଅତୀତରେ ଦେଖିବେ ସେ ସବୁ ଖୋଲିବାରେ ଆପତ୍ତି ନାହିଁ। ସବୁଠୁ ବଡ କଥା ହେଲା, ଯୋଉଠୁ ବଡ କଟକଣା ହଉଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ସେ କଥାଟିକୁ ସମ୍ପୂର୍ଣ୍ଣ ଆଖି ବୁଜି ଦିଆଗଲା।
ହଁ,
ତେଣୁ ଏକୁ ନେଇକି ନିଶ୍ଚିତ ଭାବରେ ସାଧାରଣରେ ମଧ୍ୟ ଗୋଟେ ଆତଙ୍କ ବଢିବାରେ ଲାଗିଛି, ଭୟ ବଢୁଛି ଯେ ଏଇଭଳି ଯୋଉ ଢିଲା ବ୍ୟବସ୍ଥା, ଆର ପରିଣତି କଣ ହବ।
ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କ'ଣ ରହୁଛି ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ରାଜ୍ୟ ସରକାର ଆ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି ଥିଲେ ବରିଷ୍ଠ ସାମ୍ବାଦିକ, ସୁକାନ୍ତ ରାଉତରାୟ ଯୋଡ଼ି ହୋଇଛନ୍ତି ବ୍ୟୁରୋ ହେଡ୍। ସୁକାନ୍ତ, ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଗାଇଡ଼ଲାଇନ୍ ଆସିଲାଣି କି? କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ସେଥିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ବିଭୂତି, କେନ୍ଦ୍ର ସରକାରଙ୍କର ଯେଉଁ ହୋମ୍ ଡିପାର୍ଟମେଣ୍ଟ ଡେଫିନେଟଲି ଯେଉଁ ଫିଫ୍ଥ ଫେଜ୍ ପାଇଁ ଗାଇଡ଼ଲାଇନ୍ କମ୍ପ୍ଲିଟଲି ପ୍ରସ୍ତୁତ କରିସାରିଛନ୍ତି ଏବଂ ତିନୋଟି ଫେଜ୍ ସେଥିପାଇଁ ପ୍ରସ୍ତୁତ ହୋଇଛି।
ହୁଁ
ପ୍ରଥମ ଫେଜ୍ ହେଉଛି ଯେ ରିଲିଜିୟସ୍ ପ୍ଲେସେସ୍ ଅଛି, ଅର୍ଥାତ୍ ଧାର୍ମିକ ଅନୁଷ୍ଠାନ, ଏଗୁଡ଼ା ସବୁ ଖୋଲା ରହିବ ଜୁନ୍ 8ରୁ।
ହୁଁ ହୁଁ
ଏହା ସହିତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଯାହା ବି ଅଦର ହସ୍ପିଟାଲିଟି ସର୍ଭିସ୍ ଅଛି ତାହା ମଧ୍ୟ ଖୋଲା ରହିବ ଜୁନ୍ 8ରୁ।
ହୁଁ ହୁଁ
ସପିଂ ମଲ୍ ମଧ୍ୟ ଜୁନ୍ 8ରୁ ଖୋଲିବ ଏବଂ କିଭଳି ଭାବରେ ସେ ଯେଉଁ ସପିଂ ମଲ୍ ହେଲା କିମ୍ବା ଧାର୍ମିକ ଅନୁଷ୍ଠାନ ହେଲା, ହୋଟେଲ ରେଷ୍ଟୁରାଣ୍ଟ ଖୋଲିବା ପରେ ସେଠି କେମିତି ମେଣ୍ଟେନ୍ ହେବ, ସୋସିଆଲ ଡିଷ୍ଟାନ୍ସିଂ ହେଲା କିମ୍ବା ସାନିଟାଇଜଠୁ ଆରମ୍ଭ କରିକି ମାସ୍କ ପିନ୍ଧିବାଠୁ ଆରମ୍ଭ କରିକି ତାକୁ ସେମାନେ ଦେଖିବେ, କିନ୍ତୁ ଏସବୁ ଜିନିଷ ଖୋଲିବ।
ହୁଁ
ଏଇଟା ହେଉଛି ଫାର୍ଷ୍ଟ ଫେଜ୍ର ଡିସିସନ୍ ଅଛି।
ହୁଁ
ସେକେଣ୍ଡ ଫେଜ୍ରେ ବାସ୍ତବରେ କେବେଠୁ ଖୋଲିବ ଯଦି ବା ନିଷ୍ପତ୍ତି ନିଆଯାଇ ନାହିଁ, ସେକେଣ୍ଡ ଫେଜ୍ରେ ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସ୍କୁଲ କଲେଜ ଅଛି, ତାକୁ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର।
ହୁଁ ହୁଁ ହୁଁ
ସେମାନେ ଡିସାଇଡ୍ କରିବେ, ଅର୍ଥାତ୍ ରାଜ୍ୟମାନେ, ୟୁନିୟନ ଟେରିଟୋରି ମାନେ ଡିସାଇଡ୍ କରିବେ ଯେ କେବେ ସେମାନେ ସ୍କୁଲ କଲେଜ ଖୋଲିବେ, ସେମାନଙ୍କ ଷ୍ଟେଟ୍ର ସିଚୁଏସନ୍ ଦେଖି, କୋଭିଡ ସିଚୁଏସନ୍।
ହୁଁ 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 ହୁଁ
ଏବଂ ଫେଜ୍ 3ରେ ଯେଉଁ ଆସିଛି ଗାଇଡ଼ଲାଇନ୍, ସେଥିରେ କୁହାଯାଇଛି ଯେ କେଉଁଟା ବର୍ତ୍ତମାନ ବନ୍ଦ ରହିବ।
ହୁଁ
ତା ଦେହରେ ଅଛି ଯେ ରେଲ ବନ୍ଦ ରହିବ, ଇଣ୍ଟରନ୍ୟାସନାଲ ଯେଉଁ ଏୟାର ଟ୍ରାଭେଲ ବନ୍ଦ ରହିବ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉଡ଼ିପାରିବ ନାହିଁ। ତା ସହିତ ସିନେମା ହଲ୍ ବନ୍ଦ ରହିବ, ଜିମ୍ନାସିୟମ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ ଏବଂ ଏଣ୍ଟରଟେନମେଣ୍ଟ ପାର୍କ ବନ୍ଦ ରହିବ, ଥିଏଟର ବନ୍ଦ ରହିବ। ତା ସହିତ ସୋସିଆଲ ପଲିଟିକାଲ ଆକ୍ଟିଭିଟି ଯେଉଁଠି ମ୍ୟାକ୍ସିମମ୍ କଂଗ୍ରେଗେସନ୍ ହୁଏ, ସେ ସବୁ ସ୍ଥାନ ବନ୍ଦ ରହିବ। ଅର୍ଥାତ୍ ତିନୋଟି ଯେଉଁ ଫେଜ୍ କରିଛନ୍ତି, ପ୍ରଥମ ଫେଜ୍ରେ କ'ଣ ଖୋଲିବ, ଦ୍ୱିତୀୟ ଫେଜ୍ରେ ରାଜ୍ୟ ସରକାର କ'ଣ ଖୋଲିବେ, ତୃତୀୟ ଫେଜ୍ରେ ଏବେ କ'ଣ ବନ୍ଦ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନାଇଟ୍ କର୍ଫ୍ୟୁ ଜାରି ରହିବ, ଅର୍ଥାତ୍ ଜୁନ୍ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଯେଉଁ ସର୍ତ୍ତମୂଳକ ଲକ୍‌ଡାଉନ୍ ଘୋଷଣା ହେଇଛି, ସେଥିରେ କୁହାଯାଇଛି ଯେ ରାତି 9ରୁ ଭୋର 5 ବା ସକାଳ 5 ପର୍ଯ୍ୟନ୍ତ ଯେମିତି ନାଇଟ୍ କର୍ଫ୍ୟୁ ଜାରି ରହିଥିଲା ନର୍ମାଲ ଯେତେବେଳେ ଲକ୍‌ଡାଉନ୍ ଥିଲା, ସେଇଭଳି ଲକ୍‌ଡାଉନ୍ ସେଇ ସମୟରେ ମେଣ୍ଟେନ୍ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି।
ହଁ ହଁ
ନହେଲେ ଯେଉଁମାନେ ଭାଙ୍ଗିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଗୃହ ବିଭାଗ ପରମିସନ୍ ଦେଇଛନ୍ତି। ଏବଂ ଆଉ ସବୁଠୁ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇଛି ଯେ ଏସବୁ ସତ୍ତ୍ୱେ ଯେଉଁଠି ଅଲରେଡ଼ି କରୋନା ପଜିଟିଭ୍ ଅଛି, ସେ ସବୁ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସରକାର। ଏବଂ କଣ୍ଟେନମେଣ୍ଟ ଜୋନ୍ କେଉଁ ଜାଗା ଘୋଷଣା ହେବ ସେ ନେଇକି ଯେଉଁ ଗୃହ ବିଭାଗ ଯେଉଁ ଗାଇଡ଼ଲାଇନ୍ ପୂର୍ବରୁ ଜାରି କରିଥିଲା, ତାରି ଆଧାରରେ ରାଜ୍ୟ ସରକାର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ ଡିସାଇଡ୍ କରିବେ ଯେ କେଉଁଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବ।
ନିଶ୍ଚିତ ଭାବରେ।
ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଯିବ, ସେ ସବୁ ସ୍ଥାନରେ କ'ଣ ହେବ, ଯେମିତି ଆମେ ଆଗରୁ ଜାଣିଛେ ଯେ ଲୋକମାନେ ଯିବା ଆସିବା କରିପାରିବେ ନାହିଁ, କେବଳ ମେଡ଼ିକାଲ ଫ୍ୟାସିଲିଟିଜ୍ ହିଁ ଯୋଗାଇ ଦିଆଯିବ ବା ଯେଉଁ ସପ୍ଲାଇ ଏସେନ୍ସିଆଲ ସର୍ଭିସେସ୍ ବା ଗୁଡ୍ସ ଯୋଗାଇ ଦିଆଯିବ। ଏସବୁ ଯେଉଁ ଗାଇଡ଼ଲାଇନ୍ ଆଗରୁ ଥିଲା ସେଗୁଡ଼ା ସବୁ ଜାରି ରହିବ। କିନ୍ତୁ ସବୁଠୁ ବଡ଼ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି କେନ୍ଦ୍ର ସରକାର, ତା ଦେହରେ କୁହାଯାଇଛି ଯେ ଯେଉଁ ଇଣ୍ଟରଷ୍ଟେଟ୍ ଯେଉଁ ବସ୍ ଏବଂ ଟ୍ରକ୍ର ମୁଭମେଣ୍ଟ ଥିଲା, ଯେଉଁ ଲୋକମାନେ ଯିବା ଆସିବାର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେଇ ରେଷ୍ଟ୍ରିକ୍ସନ୍କୁ ଉଠେଇ ଦିଆଗଲା। ଅର୍ଥାତ୍ ଗୋଟେ ରାଜ୍ୟର ଲୋକ ହୁଅନ୍ତୁ ବା ଗୁଡ୍ସ ହୁଅନ୍ତୁ ବା ଜିନିଷପତ୍ର ହଉ, ଅନ୍ୟ ରାଜ୍ୟକୁ ଆରାମସେ ଯାତାୟାତ କରିପାରିବ। ଏହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାରଣ ଆକୁ ନେଇକି ଆମେ ଜାଣିଛେ ଯେ ସାରା ଦେଶରେ କିଭଳି ଭାବରେ ସିଚୁଏସନ୍ କ୍ରିଏଟ୍ ହେଇଛି, ଷ୍ଟ୍ରାଣ୍ଡେଡ୍ ହେଇକି ବହୁତ ସଂଖ୍ୟାରେ ଲୋକ ବିଭିନ୍ନ ରାଜ୍ୟରେ ଫସିକି ଅଛନ୍ତି। ଏହାଦ୍ୱାରା କ'ଣ ହେବ ନା ଆଉ ଫର୍ଦର କିଛି ରେଷ୍ଟ୍ରିକ୍ସନ୍ ରହିଲାନି, ସେମାନେ ମନକୁ ତାଙ୍କ ଇଚ୍ଛାରେ ଆସିପାରିବେ, ୟା ପାଇଁ କୌଣସି ପରମିଶନର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ। ସୁକାନ୍ତ, ଟିକେ ଅଟକଉଛି।